ବେଲଗୁଣ୍ଡା ପୋଲିସ ଏକ ଜୁଆ ଆଡ୍ଡାରେ ଚଢ଼ାଉ କରି ବଡ଼ ଧରଣର ଅର୍ଥରାଶି ସହିତ ଚାରି ମହିଳା ଏବଂ ଚାରି ପୁରୁଷ ଜୁଆଡ଼ିଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବେଲଗୁଣ୍ଡା ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ସୂଚନା ଅନୁସାରେ, ଆଜି ସକାଳ 10 ଘଣ୍ଟା ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବେଲଗୁଣ୍ଡା ଗୋପୀନାଥ ସାହିରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ସେଠାରୁ ଚାରିଜଣ ମହିଳା ଏବଂ ଚାରିଜଣ ପୁରୁଷ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 82,700 ଟଙ୍କା, ଛଅଟି ମୋବାଇଲ ଫୋନ୍ ଏବଂ ଦୁଇ ସେଟ୍ ତାସ୍ ଜବତ କରିଥିଲା। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ବେଲଗୁଣ୍ଡା ଗୋପୀନାଥ ସାହିର ତପନ ନାୟକ, ସାବିତ୍ରୀ ନାୟକ, ଗୋଲା ସାହିର ଶିବପ୍ରସାଦ ପାତ୍ର, ହାଟପଦାର ବିଘ୍ନରାଜ ଆଚାର୍ଯ୍ୟ, କହ୍ନେଇ ସାହୁ, ରେଡିକା ସାହିର ତମ୍ବାଳ ରେଡ୍ଡି, କେଉଟ ସାହିର କାନ୍ତା ରେଡ୍ଡି ଏବଂ ଲକ୍ଷ୍ମୀ ବେହେରା। ଏନେଇ ବେଲଗୁଣ୍ଡା ଥାନାରେ 354/22ରେ ଏକ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ବେଲଗୁଣ୍ଡାରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ସକାଳ ଖବର।